Hey everyone, welcome to my another vlog starting in Pune. So ଯେମିତି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭ୍ଲଗ୍ରେ, ମୁଁ ଆସିକି ପୁନେ ପହଞ୍ଚି ଯାଇଥିଲି। ଆଉ ହଁ, ମୁଁ ଆସିକି ପୁନେ ପହଞ୍ଚିବା ମାସେ ହେଇଗଲାଣି। ଭିଡ଼ିଓ ଲେଟ୍ରେ ଆସେ। ମୁଁ ଆସିକି ପୁନେ ପହଞ୍ଚିଥିଲି ଫେବୃଆରୀ 20ରେ, ଆଉ ଆଜି ହେଲାଣି 21 ମାର୍ଚ୍ଚ। ଆଉ ମୁଁ ତ ଖାଲି ଅଫିସ୍ ଯାଇ ଆସେ, ଆଉ ପୁନେରେ କେଉଁ ଆଡ଼େ ବି ବାହାର ନାହିଁ, କେଉଁଠିକି ବି ମୁଁ ଯାଇନାହିଁ। ଖାଲି ରୁମ୍ରୁ ଅଫିସ୍, ଅଫିସରେ ରୁମ୍, କାହିଁକିନା ଏଠି ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗେ। ଆଉ ଆଜି ଫାଇନାଲି ହେଉଛି ସଟରଡେ, 21 ମାର୍ଚ୍ଚ। ଆଉ ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ଅଫିସ୍ ଛୁଟି ଅଛି। ମୁଁ ଯାଉଛି ଜଗନ୍ନାଥ ମନ୍ଦିର, ଏଇଠି ଗୋଟେ ଅଛି ବସ୍ରୀରେ। ଏଇଠୁ ବେଶୀ ନୁହେଁ, ସେଇ 11-12 କିଲୋମିଟର, ମେ ବି 15 କିଲୋମିଟର ରେଡ଼ିୟସ୍ରେ ହେବ। ଆଉ ମୋତେ ତ ପୁନେ ବିଷୟରେ କିଛି ଜଣା ନାହିଁ ଏତେ ପର୍ଯ୍ୟନ୍ତ, ବଟ୍ ହଁ, ଅନଲାଇନ୍ରୁ ଯେତିକି ସବୁ ନଲେଜ୍ ପାଇଛି ମୁଁ। ଏବେ ଯାଉଛି ବସ୍ରୀ ଜଗନ୍ନାଥ ମନ୍ଦିର, ଆଉ ମୋ ରୁମମେଟ୍ ବି ଅଛି, ସିଏ ବି ବାହାରୁଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ଆକ୍ଚୁଆଲି ବସ୍ରୀରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ମୁଁ ଯେତିକି ନେଟ୍ରେ ସର୍ଚ୍ଚ କଲି, ଏଇଟା ହେଉଛି ଓଡ଼ିଶାରେ କିଛି ଓଡ଼ିଆ କମ୍ୟୁନିଟି ମିଶିକି ବନେଇଛନ୍ତି ମନ୍ଦିରଟାକୁ। ଦେଢ଼ ବର୍ଷ ହେବ ଷ୍ଟାର୍ଟ ହେଇଛି ମନ୍ଦିରଟା। ଦେଖିବା ଯାଇ ଆପଣମାନଙ୍କୁ ଦେଖାଉଛି। କେମିତି ଯିବି, ମୋତେ ଏତେ ତାମାନେ ଟ୍ରାନ୍ସପୋର୍ଟ ବିଷୟରେ ଏତେ ଜଣା ନାହିଁ। ଖାଲି ଜଣା ଅଛି କି ହଁ, ବସ୍ ଯାଏ, ମେ ବି ଗୋଟେ କି ଦୁଇଟା ବସ୍ ଚେଞ୍ଜ କରିକି ଯିବା ପାଇଁ ପଡ଼ିବ। ସୋ ରୁମ୍ରୁ ବାହାରି ଦେଖିବା କେମିତି କ'ଣ ଯାଉଛି ବ୍ଲଗ୍ଟା। ଖାଲି ଆମେ ବାହାରିକି ଏବେ ଚାଲିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ବସ୍ ଅଛି, ଯାହା ଅନଲାଇନ୍ରେ ଦେଖିଲି, 360 ନମ୍ବର ବସ୍। ଯାଇକି ବସ୍ ଷ୍ଟାଣ୍ଡ ପହଞ୍ଚି ଦେଖିବା। ରୁଟ୍ ବି ଦେଖିନାହିଁ ମୁଁ ଏଇଠି। ଆମେ ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। କନଫ୍ୟୁଜରେ ଗୋଟେ ବସ୍ ମିସ୍ କରିଦେଲା। ଆଉ ଗୋଟେ ବସ୍ ଆସିଥିଲା, ସେଇ ବସ୍ଟାରେ ଚଢ଼ିଗଲେ, କିନ୍ତୁ ସେଇଟା ଭୁଲ ବସ୍ ଥିଲା। ସେଇ ବସ୍ଟା କେବେ ଗଲା, ଆଉ ଗୋଟେ ବସ୍ ଆସିଲେ ସେଇଟାରେ ଯିବା। ଫାଇନାଲି ଆମେ ବସ୍ରେ ବସିଯାଇଛୁ। ବସ୍ ଚାଲିଛି ଏବେ ବାହାରିଲା। ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପୁନେ ରୁଟ୍ ହିଁ ମୁଁ କିଛି ଦେଖିନାହିଁ, ରୁଟ୍ ଦେଖୁଛି, ଏନ୍ଜୟ କରି କରି ଚାଲିଛି। ଆମେ ଆସି ମନ୍ଦିର ପହଞ୍ଚି ଯାଇଛେ। ମନ୍ଦିର ଦେଖାଉଛୁ ଆପଣମାନଙ୍କୁ। ବହୁତ ପୁରା ଓଡ଼ିଆରେ ବି ସବୁ ଲେଖା ହେଇଛି। ପୁରା ଓଡ଼ିଆ କମ୍ୟୁନିଟି କରିଛି, ପୁରା ଓଡ଼ିଆରେ ସବୁ ଲେଖା ହେଇଛି। ଆମେ ଆସିକି ପୂଜା ବି ସାରିଦେଲୁ। ବହୁତ ଭଲ ଲାଗୁଛି ପୁରା। ନନା ବି ହେଉଛନ୍ତି ଓଡ଼ିଶାରୁ, ବ୍ରହ୍ମପୁରରୁ। ଆଉ ପୁରା ଓଡ଼ିଆ କମ୍ୟୁନିଟି ମିଶିକି ମନ୍ଦିରଟା କରିଛନ୍ତି। ବର୍ଷ 2 ବର୍ଷ ପୁରା ନୂଆ ଅଛି ମନ୍ଦିର, ଆଉ ପୁରା ଓଡ଼ିଆରେ ହିଁ ଲେଖା ହେଇଛି। ଯାହା ହଉ, ପୁନେରେ ଏଇଟା ଦେଖିକି ଭଲ ଲାଗୁଛି। ଦେଖାଉଛି ମନ୍ଦିରଟା। ଏଇଟା ଦେଖନ୍ତୁ, ପୁରା ନୂଆ ହେଇଛି ମନ୍ଦିରଟା। ଆକ୍ଚୁଆଲି ମନ୍ଦିରଟା ହେଉଛି ପୁନେରେ ବସ୍ରୀରେ। ଯଦି ଆପଣମାନେ ପୁନେରେ ଥିବେ, ତାହେଲେ ପୁନେ ବସ୍ରୀରେ, ପୁରା ବସ୍ରୀ ବସଷ୍ଟାଣ୍ଡ ପାଖରେ ହିଁ ହେଉଛି ମନ୍ଦିରଟା। ବସ୍ରୁ ଓହ୍ଲେଇବେ, ପୁରା ମନ୍ଦିର। ଜଗନ୍ନାଥ ମନ୍ଦିର ସାଙ୍ଗରେ ସାଙ୍ଗରେ ମା ବିମଳାଙ୍କର ବି ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର ବି ଅଛି। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର ଆଉ ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ପୂଜା କରିଥିଲେ ଆମେ। ପୁରା ଓଡ଼ିଆରେ ଲେଖା ହେଇଛି, ଦେଖିକି ପୁରା ଖୁସି ଲାଗିଲା ଯେ ହଁ, ବାହାର ଜାଗାରେ ପୁନେରେ ବି ଓଡ଼ିଆ। ଶ୍ରୀ ଜଗନ୍ନାଥ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛେ ଆମ ଜାଗାରେ, ତାମାନେ ପିଜି ପାଖରେ। ଯାଉଛେ ପିଜି କି ଦେଖିବା। ତାପରେ ଆଜି ମେ ବି କିଛି ପ୍ଲାନିଂ ଅଛି, ଇଭିନିଂରେ କୁଆଡ଼େ ବାହାରକୁ ଯାଇପାରେ। ଯଦି ଗଲି ତ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟି ଏଇଠି ଶେଷ ହେଇଯିବ। ଭିଡ଼ିଓ ଏଣ୍ଡ ହେଇନାହିଁ। ଆମେ ଏବେ ବାହାରିଲୁ ଯିବା ପାଇଁ ଗୋଟେ ଜାଗାକୁ।
ଯେତେବେଳେ ମୁଁ ଆସିଲି, ରୁମ୍ ପହଞ୍ଚିଲି, ରୁମ୍ରେ ଖାଇ ଖୁଆ ଦେଇକି ଟିକେ ରେଷ୍ଟ କରିଥିଲେ, ରେଷ୍ଟ କରିକି ଗଡ଼ୁଥିଲେ। ଏବେ ପ୍ଲାନିଂ ହେଇଛି ଟିକେ ବାହାରକୁ ଯିବା ପାଇଁ। ବାହାରକୁ ମାନେ ଏଇ ପାଖରେ ଗୋଟେ ଅଛି ଷ୍ଟ୍ରିଟ୍ ଅଫ୍ ୟୁରୋପ କରିକି, ପାଖରେ ନୁହେଁ, ଟିକେ ଦୂର ହେବ, ସେଇ 10-12 କିଲୋମିଟର ଦୂର ହେବ। ବସ୍ରେ ଯିବୁ। ଆପଣଙ୍କୁ ଦେଖାଉଛି ସେଇ ଜାଗାଟା ବିଷୟରେ ମୁଁ ବି ଏତେ କିଛି ଜାଣିନାହିଁ ଆକ୍ଚୁଆଲି। ସେଇଟା ପୁନେରେ ହେଉଛି 24 ଘଣ୍ଟା ହିଁ ଓପେନ୍ ରୁହେ, 24x7। ତାମାନେ ଏମିତି ବୁଲାବୁଲି ଲାଇକ୍ ମ୍ୟୁଜିୟମ୍ ଟାଇପ୍ର ମେ ବି। ଗୁଗଲରେ ତ ଫଟୋ ଏକା ଦେଖିଥିଲି, ଯାଇକି କେମିତି କ'ଣ ଆପଣଙ୍କୁ ଦେଖାଉଛି। ମୁଁ ରେଡ଼ି ହେଇଯାଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆଉ ଆର ପିଲାଟା ଯାଇଛି ବାଥରୁମ୍ ଫ୍ରେଶ୍ ହେବା ପାଇଁ। ସେ ଆକ୍ଚୁଆଲି ଭିଡ଼ିଓରେ ଆସୁନାହିଁ, ନୂଆ ନୂଆ, ତାମାନେ ବୁଝିପାରୁଥିବେ ଆପଣ। ସୋ ଯାଉଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ଜାଗାଟା। ଆଉ ମୁଁ ବି ଭଲରେ ଭିଡ଼ିଓ କରିପାରୁନାହିଁ, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଏତେ ଲାଗୁନାହିଁ। ଯେମିତି ଚଣ୍ଡିଗଡ଼ରେ ରାଜେଶ ଏକା ଥିଲେ ଆଉ ଏତେ କିଛି ଟେନସନ୍ ନଥିଲା, ଭିଡ଼ିଓ ଏକା କରିଦେଉଥିଲେ। ଏଇଠି ଏତେ କମ୍ଫର୍ଟେବୁଲ୍ ଲାଗୁନାହିଁ, ଲୋକ ବି ସବୁ ନୂଆ, ମୁଁ ବି ଯାଉଛି ନୂଆ ନୂଆ ଜାଗାକୁ। ଆକ୍ଚୁଆଲି ମୋତେ କିଛି ଜଣା ହିଁ ନାହିଁ ଏଇଠିକା ଉପରେ। ସୋ ଦେଖିବା କେମିତି କ'ଣ ହେଉଛି, ଦେଖାଉଛି ଆପଣଙ୍କୁ ଜାଗାଟା କେମିତି। ହେଲେ ଆମେ ବସ୍ରେ ଆସିକି ଓହ୍ଲେଇ ପଡ଼ିଛେ, ଏବେ ଚାଲିକି ଯାଉଛେ। ଏଠି 200 ମିଟର ଚାଲିକି ଯିବା ପାଇଁ ପଡ଼ିବ, ଚାଲିছে। ଆଉ ଆଜି ଗୋଟେ ଦିନରେ ମୁଁ ଏତେ ପୁନେ ବୁଲି ଦେଇ ସାରିଲିଣି, ମୋତେ ଲାଗୁଛି ମୁଁ ବହୁତ ଜାଗା ଆଜି ବୁଲି ଦେଇଛି। କାହିଁକିନା ଆମେ ଯାଇଥିଲେ ଜଗନ୍ନାଥ ମନ୍ଦିର, ସେଇଟା ଥିଲା ହାର୍ଡ଼ଲି 11ରୁ 15 କିଲୋମିଟର, ଆଉ ଏଇଟାକ ବି 10-11 କିଲୋମିଟର। ମଜା ଆସିଗଲା ଏଇ ପୁନେ ବୁଲିକି। ପହଞ୍ଚୁଛି, ଆସିକି ପହଞ୍ଚିଗଲି ଯେଉଁଠି ଆସିଥିଲି, ଷ୍ଟ୍ରିଟ୍ ଅଫ୍ ୟୁରୋପ। ଜାଣିନାହିଁ ଭିତରେ କ'ଣ ଅଛି, ବଟ୍ ହଁ, ମୁଁ ଆସିଛି। ଏଇଟା ତ ମ୍ୟୁଜିୟମ୍ ନୁହେଁ, ଗୋଟେ ସପିଂ ମଲ୍ ରଙ୍ଗ ଲାଗୁଛି। ଦେଖାଉଛି ଏଣ୍ଟ୍ରାନ୍ସ, ୱାଓ, ମସ୍ତ ଜାଗା ହେଇଛି ଏଟା, ମସ୍ତ। ଏଇଟା ବୁଲିବା ପାଇଁ ଆସିଛେ ଷ୍ଟ୍ରିଟ୍ ଅଫ୍ ୟୁରୋପ। ତାମାନେ ଏଇଟା କିଛି ମ୍ୟୁଜିୟମ୍ ନୁହେଁ କି କିଛି ନୁହେଁ। ଏଠି ସବୁ ଦୋକାନ ଏକା ଅଛି, ସପିଂ ମଲ୍ ଟାଇପ୍ର, ବଟ୍ ପୁରା ଓପେନଲି, ଏମିତି ଦେଖିପାରୁଥିବେ, ପୁରା ଓପେନଲି। ଆଉ ୟୁରୋପ ଥିମ୍ରେ ତାମାନେ ଏଇଟା ଟିକେ ଡେକୋରେଟ୍ ହେଇଛି। ତାମାନେ ଭଲ ଜାଗା, ରିଲ୍ ପାଇଁ ଭଲ ଜାଗା। ଆମେ ବି ସେଇ ଇନଷ୍ଟାଗ୍ରାମରୁ ହିଁ ଦେଖିକି ଆସିଥିଲେ, ରିଲ୍ ପାଇଁ ଏଇଟା ବେଷ୍ଟ। ମାନେ ଏଇଟା ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁନଥାଇପାରେ, ନହେଲେ ବୁଲିବା ପାଇଁ ଆସିଲେ ବହୁତ ଭଲ ଜାଗା। ତାମାନେ ପୁରା ୟୁରୋପ ଥିମ୍ରେ ମସ୍ତ ଲାଗୁଛି ଏଇଟା। ତାମାନେ କ୍ୟାମେରାରେ ଏତେ ଭଲ ଦେଖାଯାଇ ନପାରେ, ନହେଲେ ବହୁତ ଭଲ ଜାଗା ଟାଇମ୍ ପାସ୍ କରିବା। ମେନ୍ ତ ରିଲ୍ କହିବାକୁ, ରିଲ୍ ପାଇଁ ଫେମସ୍। ଯେଉଁ ଫାର୍ଷ୍ଟ ଫ୍ଲୋର୍କୁ, ଆଉ ଫାର୍ଷ୍ଟ ଫ୍ଲୋର୍ର ଥିମ୍ ଆପଣ ଦେଖିପାରୁଥିବେ, ୟୁରୋପର ଯେଉଁ ଘର ଏକା ଯେମିତି ଦେଖା ହୁଏ ସେମିତି ପୁରା। କିନ୍ତୁ ଏଇଟା ଫାର୍ଷ୍ଟ ଫ୍ଲୋର୍ ଦେଖାଯାଉଛି, ୟୁରୋପରେ ଯେମିତି ପୁରା ବେସମେଣ୍ଟ ଘର ଏକା ଯେମିତି ଥାଏ ସେମିତି ପୁରା ଲାଗୁଛି ଏଇଟା। ଏବେ ଆମେ ଯାଉଛୁ ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ଆହୁରି ବହୁତ ଭଲ ଫଟୋ ଆସିବ। ଟାଇମ୍ ପାସ୍ କରିବା ପାଇଁ ଏଇଟା ଭଲ ଜାଗା ପୁନେର। ୱିକେଣ୍ଡରେ ଏଠିକି ପଳେଇ ଆସିକି ଟାଇମ୍ ପାସ୍ କରିବାଟା ଭଲ। ଫଟୋ ଏକା କ୍ଲିକ୍ କରିହେବ। ଏଠି ଅଛି ସବୁ ତାମାନେ ଫୁଡ଼୍ କୋର୍ଟ ହେକା ବି, ଆରାମରେ ବସିକି ଚିଲ୍ କରିବା ଜାଗା ହେଉଛି ଏଇଟା। ଅଫର୍ ବି ଚାଲିଛି, buy one get one, but ବହୁତ ମହେଙ୍ଗା ଥିବ।
ଆଜିକା ପାଇଁ ଭିଡ଼ିଓଟା ଏତିକି ଥିଲା। ଆଉ ବେଶୀ କିଛି ତ ଏତେ ଜଣା ନାହିଁ ମୋତେ ପୁନେ ବିଷୟରେ, ତଥାପି ଜଗନ୍ନାଥ ମନ୍ଦିରଟା ଜଣା ଥିଲା, ରିଲ୍ରେ ବି ଆସିଥିଲା। ଓଡ଼ିଆ କମ୍ୟୁନିଟି ମାନେ ସବୁ ମିଶିକି କରିଛନ୍ତି ମନ୍ଦିରଟାକୁ ଏଇଠି। ବର୍ଷେ ଦେଢ଼ ବର୍ଷ ହେବ। ରିଲ୍ରୁ ଦେଖିକି ହିଁ ଯାଇଥିଲି ମୁଁ ଦର୍ଶନ କରିବା ପାଇଁ। ଆଉ ହଁ, ନନା ବି ଥିଲେ ଓଡ଼ିଆ। ଆଉ ସେଇଠି ଯେଉଁ ଦୋକାନ ଥିଲା, ଯେଉଁ ପୂଜା ସଜ ନେଇକି ଯିବା ପାଇଁ, ସିଏ ବି ଓଡ଼ିଆ ଥିଲେ। ଆଉ ବହୁତ ଓଡ଼ିଆ ଲୋକ ବି ଆସିଥିଲେ। ସୋ ଦେଖିକି ଭଲ ଲାଗିଲା। ବାହାର ଜାଗାରେ ଓଡ଼ିଆ ଲୋକ ଦେଖିଲେ ଭଲ ଲାଗେ ଆକ୍ଚୁଆଲି। ଆଉ ଏଇ ଷ୍ଟ୍ରିଟ୍ ଅଫ୍ ୟୁରୋପ ଏଇଟାକୁ ବି ଇନଷ୍ଟା ରିଲ୍ରେ ଆସିଥିଲା। ଆଉ ଦେଖିଲି ପାଖରେ ଥିଲା 10-12 କିଲୋମିଟର ରେଡ଼ିୟସ୍ରେ, ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ। ଆଉ ଏଇଟାକୁ ବି ଭଲ, ତାମାନେ ଟାଇମ୍ ପାସ୍ କରିବା ପାଇଁ। ଆଉ ହେଉଛି ତାମାନେ ୱିକେଣ୍ଡରେ ଆସିକି ଟାଇମ୍ ପାସ୍ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ, ରିଲ୍ କରିବା ପାଇଁ ଏଇଟା ହେଉଛି ଭଲ ଜାଗା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଆଉ ଆପରେ ଯଦି ପୁନେରେ ଆଉ କେଉଁ ଜାଗାକୁ ଯିବି, ତାହେଲେ ଆପଣଙ୍କୁ ଦେଖେଇବି। ଆଉ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।